Press the bell icon on the YouTube app and never miss another update.
ମୋର ଫର୍ଷ୍ଟ ଆୱାର୍ଡ଼ ଫଙ୍କସନ୍ର ଫଟୋ। ମୋ ପାଖରେ ଗୋଟିଏ ଫଟୋ ଅଛି। I Hope ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ। Hello guys, welcome back to my channel. And ମୋତେ ବହୁତ ସାରା ରିକ୍ୱେଷ୍ଟ ରହିଥିଲା ଆଗରୁ, କାଫି ଟାଇମ୍ ହେଲାଣି, ସମସ୍ତଙ୍କୁ ମୋ ଗ୍ୟାଲେରୀରେ କ'ଣ କ'ଣ ଅଛି, ସବୁଠୁ ବେଷ୍ଟ ବେଷ୍ଟ ଜିନିଷ କ'ଣ ଆଉ ସେ ଫଟୋ ପଛର ମେମୋରି କ'ଣ ଜାଣିବା ପାଇଁ ବହୁତ ଜଣ ଚାହୁଁଛନ୍ତି। ସୋ ଆଜି ମୁଁ ଡିସାଇଡ଼୍ କଲି କି ମୁଁ ୟା ଉପରେ ଗୋଟେ ବ୍ଲଗ୍ ବନେଇବା ବେଟର୍ ହେବ, ଆପଣ ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗିବ। ସୋ ମୁଁ ଭାବୁଛି, I think ଆପଣ ସମସ୍ତଙ୍କୁ ସେଇଟା ଭଲ ତ ଲାଗିବ। ଆଣ୍ଡ ତା ସହିତ ଯେଉଁମାନଙ୍କୁ ମୋ ଚ୍ୟାନେଲରେ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ସୋ ଚାଲନ୍ତୁ, ଆଜିର ଫର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଗ୍ୟାଲେରୀ ପିକ୍ ଯେଉଁଟା ସବୁ ମ୍ୟାକ୍ସିମମ୍ ଲୋକଙ୍କର, ମାନେ ଯେତିକି ମୋ ଫ୍ୟାନ୍ ଅଛନ୍ତି, ଯେମିତିକି କେତେଟା ଫ୍ୟାନ୍ ପେଜ୍ ଅଛନ୍ତି, ସେମାନେ ବି ମୋତେ କ୍ୱେଶ୍ଚନ୍ କରିଛନ୍ତି, ଦିଦି, ଆପଣଙ୍କ ଫୋନ୍ ଗ୍ୟାଲେରୀର ଫର୍ଷ୍ଟ ଫଟୋ କେଉଁଟା ଅଛି? ଯେମିତିକି ଆପଣ ସବୁ ଜାଣିଥିବେ, ଏଇ ଫୋନ୍ ମୁଁ ନେଇସାରିଲା ପରେ ମୋର ଏଇ ଫୋନ୍ରେ ଫର୍ଷ୍ଟ ଫଟୋ କାହାର ଅଛି, କ'ଣ ଅଛି ଆଉ ତା ପଛରେ ମେମୋରି କ'ଣ, ସେ ସବୁ କିଛିରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ସୋ ଚାଲ ଦେଖିବା first photo. So first photo ମୋ ମମିଙ୍କ ସହିତ ଅଛି। This one actually ଯେବେ ଫୋନ୍ ଆସିଥିଲା, ମୁଁ ବାଲେଶ୍ୱରରୁ ହିଁ ଏଇଟା ପରଚେସ୍ କରିଥିଲି। ତ ଏଇଟା କିଣି ସାରିଲା ପରେ ଘରେ ଫାର୍ଷ୍ଟ ମୋ ମମିଙ୍କ ସହିତ ହିଁ ଫାର୍ଷ୍ଟ ଫଟୋ ଉଠେଇଥିଲି, ଦେନ୍ ସେକେଣ୍ଡ ପାପାଙ୍କ ସହିତ। ମୋର ଏବେ ବି ମନେ ଅଛି, ସେଇ ଟାଇମ୍ରେ ବି ଜଷ୍ଟ ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ତା ପରେ ପରେ ମୁଁ ଲକଡାଉନ୍ ଷ୍ଟାର୍ଟ ହେବାର ପୂର୍ବରୁ ହିଁ ମୁଁ ଫୋନ୍ ନେଇଯାଏ, ତାପରେ ଲକଡାଉନ୍ ସଟ୍ଡାଉନ୍ ସବୁ ହେବା ଷ୍ଟାର୍ଟ ହେଇଗଲା। ଫେବ୍ରେ ମୁଁ ନେଇଥିଲି ଫୋନ୍ ଆଣ୍ଡ ଫାର୍ଷ୍ଟ ମମି ବାପାଙ୍କ ସହିତ ଫଟୋ ଉଠେଇଥିଲି, କାହିଁକିନା ମୁଁ ବାଲେଶ୍ୱରରେ ଥିଲି। ଆଣ୍ଡ ସେ ଫଟୋ ଏବେ ବି ମୋ ଫୋନ୍ରେ ଅଛି। ଅଲମୋଷ୍ଟ ୱାନ୍ ଇୟର୍ ହେଇସାରିଲାଣି, ଷ୍ଟିଲ୍ ମୋ ଫୋନ୍ରେ ମମି ପାପା ଦୁଇ ଜଣଙ୍କ ଫଟୋ ଅଛି। ସୋ ୟେସ୍, ଫର୍ଷ୍ଟ ଫଟୋ। ତାପରେ ରହିଲା ପୁରା ଗ୍ୟାଲେରୀରେ ମୋର ସବୁଠାରୁ favourite photo. Wait, this one. ଏଇ ଫଟୋଟା ମୋତେ ବହୁତ ପସନ୍ଦ। ଯଦି ଆପଣ ସମସ୍ତଙ୍କୁ ମନେ ବି ଥିବ, ମୁଁ ଆମର ଗୋଟେ ଶୋ ହେଇଥିଲା ଯେତେବେଳେ ଦୁର୍ଗା ଚାଲିଥିଲା, ସେଇ ଟାଇମ୍ରେ ତରଙ୍ଗର ଯେତିକି ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଲକ୍ଷ୍ମୀ ପୁରାଣ କନସେପ୍ଟରେ ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଥିବା, ତାର ଗୋଟେ ସୁଟ୍ ହେଇଥିଲା ମାଣବସା ଗୁରୁବାରକୁ ନେଇକି। ଆଣ୍ଡ ସେଇ ଟାଇମ୍ରେ ମୋତେ ଏଇ ଗେଟଅପ୍ ଦିଆଯାଇଥିଲା ଆଣ୍ଡ ମୋତେ ବହୁତ ଭଲ ଲାଗିଥିଲା ଏଇ ଗେଟଅପ୍। ଏବେ ବି ଯେବେ ବି ମୁଁ ଏଇ ଫଟୋ ଦେଖେ, ମୋତେ ପୁରୁଣା ଜିନିଷ ବହୁତ ମନେ ପଡ଼େ। ସୋ ୟେସ୍, ଏଇ ଫଟୋଟା ମୋର ବହୁତ ହି ପସନ୍ଦ। ମୋତେ ଏ ଶାଢ଼ୀ ବି ବହୁତ ପସନ୍ଦ, ଏ ଜୁଏଲାରୀ ବି ବହୁତ ପସନ୍ଦ ଥିଲା। ମୁଁ ଆଣିବା ପାଇଁ ଚାହୁଁଥିଲି, ବଟ୍ ମୁଁ ଆଣିପାରିଲିନି, ଗାଳି ପଡ଼ିବ ସେଇ that's. Show steel ଏଇଟା ହେଉଛି ମୋ best best favourite photo. Then ଯଦି ଦେଖାଯିବ, ମୋତେ ଇଭେନ୍ ବହୁତ ଜଣ ଏମିତି ବି ପଚାରିଛନ୍ତି, ଦିଦି, ଆପଣଙ୍କର ୱିଦାଉଟ୍ ମେକଅପ୍ର ଫଟୋ ଦେଖିବା ପାଇଁ। ଯଦି ଏମିତି ବି କୁହାଯିବ, ମୁଁ ୱିଦାଉଟ୍ ମେକଅପ୍ରେ ଏତେ କମ୍ଫର୍ଟେବଲ୍ ଆଗରୁ ହେଉନଥିଲି ଅନ୍ କ୍ୟାମେରା ଆସିବା ପାଇଁ କି ଅନ୍ ସୋସିଆଲ୍ ମିଡ଼ିଆରେ ଫଟୋ ଅପଲୋଡ଼ କରିବା କି କିଛି ବି। ମୁଁ ୱିଦାଉଟ୍ ମେକଅପ୍ରେ ଏତେ କରୁନଥିଲି because I don't have eyebrows. ଯେତିକି ଜଣ ମୋତେ ସ୍ପେଶାଲି ଜାଣିଛନ୍ତି, ମୋର ଆଇବ୍ରୋରେ ବହୁତ ପ୍ରୋବ୍ଲେମ୍ ଅଛି। ଲାଇକ୍ ମୋର ବହୁତ ପତଳା ଆଇବ୍ରୋ। ତ ମୁଁ ଆଇବ୍ରୋ ଯଦି ୟୁଜ୍ ନ କରିଥାଏ, ତାହେଲେ ମୋ ଫେସ୍ କଟିଂ ବହୁତ ଡିଫରେଣ୍ଟ ଦେଖାଯାଏ, ଲାଇକ୍ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଜଣାପଡ଼େ। ସୋ ମୁଁ ସେଇଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଟ୍ରାଏ କରୁଥାଏ କି ମୋତେ ୱିଦାଉଟ୍ ମେକଅପ୍ ଯିବାର ନାହିଁ, ଲୋକ ଟ୍ରୋଲ୍ କରିବେ। ବଟ୍ ତାପରେ ଯେତେବେଳେ କନଫିଡେନ୍ସ ଆସିଗଲା, ମୁଁ ଇଭେନ୍ ସୋସିଆଲ୍ ମିଡ଼ିଆରେ ବି ଓନ୍ଲି ଫିଲ୍ଟର ଲଗେଇକି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ୱିଦାଉଟ୍ ମେକଅପ୍ ଭିଡ଼ିଓ ବି ଅପଲୋଡ଼, ଫଟୋ ବି ଅପଲୋଡ଼େଡ଼ ଅଛି। ଇଭେନ୍ ମୋର ଯେତେବେଳେ ୟୁଟ୍ୟୁବ୍ର କଣ୍ଟେଣ୍ଟ ମୁଁ ଷ୍ଟାର୍ଟ କରିଥିଲି, ଯେମିତିକି ମୋର I makeup and makeup ଉପରେ, ସେବେ ବି ମୁଁ ୱିଦାଉଟ୍ ମେକଅପ୍ରେ ହିଁ ଷ୍ଟାର୍ଟ କରିଥିଲି। ସେତେବେଳେ କନଫିଡେନ୍ସ ଆସିଯାଇଥିଲା କି ହଁ, without makeup, makeup does not matter ଯଦି ହାର୍ଟ ଭଲ ଅଛି। ସୋ ସମସ୍ତଙ୍କ ନଜର, ଷ୍ଟିଲ୍ ମୁଁ ମୋର ୱିଦାଉଟ୍ ମେକଅପ୍ର ଫଟୋ ଦେଖାଉଛି।
ଯେଉଁଟା ଫୋନ୍ କିଣିବାର ଜଷ୍ଟ ଷ୍ଟାର୍ଟିଂ ଡେଜ୍ ପରେ ମୁଁ ଉଠେଇଥିଲି। This one, ଏଇଟା ଷ୍ଟାର୍ଟିଂ ଟାଇମ୍ରେ ଆଣ୍ଡ ମୁଁ ଏମିତି ହିଁ ଦେଖା ହେଉଥିଲି। ବଟ୍ ଏବିକାର ରିସେଣ୍ଟ ଯେଉଁଟା ବି ଅଛି ୱିଦାଉଟ୍ ମେକଅପ୍ ବାଲା, ସେଟା ବି ମୁଁ ଫଟୋ ଦେଇଦେବି, ଆପଣମାନେ ସେଟାକୁ ଦେଖିପାରିବେ। ଦେନ୍ ମୋର କିଛିଟା ଏବେ ମୁଁ ସ୍କ୍ରଲ୍ କରିବା ଭିତରେ ମୁଁ ଦେଖିପାରିଲି ମୋର ବର୍ଥଡ଼େ ଫଟୋ କିଛିଟା। ୟେସ୍, ମୋର ବର୍ଥଡ଼େ ଏଭ୍ରି ଇୟର୍ର ଫଟୋ କେତେଟା ମୋ ପାଖରେ ଅଛି, ଲାଇକ୍ ପ୍ରିଭିୟସ୍ ଇୟର୍, ତା ପୂର୍ବ ବର୍ଷ। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବାଟା ବେଟର୍ ହେବ। କିଛିଟା ଥାଏ ମେମୋରି, ଯଦି ଦେଖିଦେବେ ତାପରେ ଆସିଯାଏ ମାଇଣ୍ଡକୁ। ୟେସ୍, ଏଇଟା ହୁକି ଟୁକିରେ ଆମେମାନେ ସେଲିବ୍ରେଟ୍ କରିଥିଲୁ ଭୁବନେଶ୍ୱରରେ। ସୋ ୟେସ୍, ଏଇଟା ହେଉଛି ମୋର ବର୍ଥଡ଼େ ପିକ୍, ଯେଉଁଟାକି ଆର ବର୍ଷ, ଆଗ ବର୍ଷ, ତା ଆଗ ବର୍ଷ ମୁଁ କରିଥିଲି। ଲାଇକ୍ ଆଗ ବର୍ଷ ମାନେ ୟା ପୂର୍ବ ବର୍ଷ ଯେଉଁଟା ଥିଲା, ସେଇଟା ତ ଲକଡାଉନରେ ମୁଁ ସେଲିବ୍ରେଟ୍ କରିଥିଲି। ତା ପୂର୍ବ ବର୍ଷ ମୁଁ ଏଇ କଷ୍ଟ୍ୟୁମ୍ ପିନ୍ଧିଥିଲି ଆଣ୍ଡ ଏମିତି ସେଲିବ୍ରେଟ୍ କରିଥିଲି। ସୋ ଏଇଟା ହେଉଛି ତା ଫଟୋ। ଆଣ୍ଡ ତା ଆଗ ବର୍ଷ, ଲାଇକ୍ ମାନେ କୋରୋନାର ଆଗ ବର୍ଷ ଯେଉଁଟା ଥିଲା, ତା ପୂର୍ବ ବର୍ଷର ଫଟୋ ଆପଣମାନେ ଦେଖିଲେ, ତା ପୂର୍ବ ବର୍ଷର ଫଟୋ ବି ମୋ ପାଖରେ ଅଛି। ତ ସେଇଟା ଆପଣଙ୍କୁ ଦେଖାଉଛି, ପ୍ଲିଜ୍ ହସିବେନି। ଏଇଟା ହେଉଛି ମୋ ସାନ ଭଉଣୀ ସହିତ। ଠିକ୍ ଅଛି। ହଁ, ଏଇଟା ହିଁ ଥିଲା, ବାଲେଶ୍ୱରରେ ସେଲିବ୍ରେଟ୍ କରିଥିଲି। ମୋର ଏବେ ବି ମନେ ଅଛି, ଭୁବନେଶ୍ୱରରୁ ସେତେବେଳେ ମୁଁ ଷ୍ଟଡ଼ି କରୁଥିଲି ଆଣ୍ଡ ଷ୍ଟଡ଼ିରୁ ଯାଇସାରିକି ମୁଁ ବାଲେଶ୍ୱରରେ ସେଲିବ୍ରେଟ୍ କରିଥିଲି। ଆଣ୍ଡ ବାଲେଶ୍ୱରରେ ଆମେ ଘରେ ମୁଁ ଏତେ ଜଣେଇ ନଥିଲି କି ମୋତେ ବର୍ଥଡ଼େ ପାର୍ଟି ଦେଉଛି, ଇଏ କରୁଛି, ସିଏ କରୁଛି, ସେମିତି କିଛି ନାହିଁ। ବାସ୍ ସାଙ୍ଗ ଘରେ ରେଡ଼ି ହେଇଥିଲି ଚୁପଚାପ ଆଣ୍ଡ ସମସ୍ତଙ୍କୁ ଗୋଟେ ଡିସେଣ୍ଟ ପାର୍ଟି ଦେଇ ଦେଇଥିଲି। ହୋଟେଲରେ ଡାକି ଆମେ ବାସ୍ ଖାଇଥିଲୁ। ତ ସେଇଟା ଥିଲା ମୋର ଫର୍ଷ୍ଟ ଛୁପି ଛୁପି, କାହିଁକିନା ବର୍ଥଡ଼େ ସେଲିବ୍ରେଟ୍ କରିବା, ପାର୍ଟି କରିବା ମୋ ବାପା ମାମାଙ୍କୁ ପସନ୍ଦ ନୁହଁ। ସେମାନେ ବି କେବେ ସପୋର୍ଟ କରନ୍ତିନି। ଇଭେନ୍ ଘରେ ବି ଆମର ଏତେ ପାର୍ଟିଜ୍ କି ଭୋଜି କରିକି ସମସ୍ତଙ୍କୁ ଡାକି ଖାଇବା ପାଇଁ ଦେବା, ସେସବୁ ଏତେ ହୁଏ ନାହିଁ, get together and all. But still କ'ଣ କରିବା, ଫ୍ରେଣ୍ଡ ଜୋନ୍ ନା, that's why. So next photo, yes, ମୋ ଗ୍ୟାଲେରୀରେ ଅଛି ନେକ୍ସଟ ଫଟୋ, ଯେଉଁଟାକି ମୋର ଫର୍ଷ୍ଟ ଆୱାର୍ଡ଼ ଫଙ୍କସନ୍ର ଫଟୋ। ମୋ ପାଖରେ ଗୋଟିଏ ଫଟୋ ଅଛି। I Hope ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଉ ଏଇ ଫଟୋଟାର ମେମୋରି ହେଉଛି, ମୁଁ କହୁଛି, ୱେଟ୍। ଏଇଟା ହେଉଛି ଫଟୋ ଯେଉଁଥିରେ କି ନୀଲ, ମୁଁ ଆଣ୍ଡ ବୁଲବୁଲ ଅଛୁ। ଆମେ ସେଲ୍ଫି ଉଠାଉଛୁ ଆଣ୍ଡ ଦୂରରୁ କିଏ ଆଉ ଜଣେ କିଏ ଫଟୋଟା ଉଠେଇଛି। ବଟ୍ ଏଇଟା ହେଉଛି ମୋର ଫର୍ଷ୍ଟ ଆୱାର୍ଡ଼ ଫଙ୍କସନ୍। ଏଇଟା ହେଉଛି ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼, ଯେଉଁଟାକି ଶିଶୁପାଳଗଡ଼ରେ ହେଇଥିଲା ଆଣ୍ଡ ଏଇଟା କୌଣସି ଟିଭିରେ ଟେଲିକାଷ୍ଟ ହେଇନଥିଲା। ବଟ୍ ଷ୍ଟିଲ୍ ଏଇଟା ମୋର ଫର୍ଷ୍ଟ ଆୱାର୍ଡ଼ ଫଙ୍କସନ୍ ଥିଲା ଯେଉଁଟାକି ମୁଁ ଆଟେଣ୍ଡ କରିଥିଲି। ଆଉ ୟା ପଛରେ ତ ବହୁତ ମେମୋରିଜ୍ ଅଛି, like first time on stage ଏତେ ଲୋକଙ୍କ ଆଗରେ ଡାନ୍ସ କରିବା, କୋରିଓଗ୍ରାଫର ଆସିକି ଆମକୁ ଟ୍ରେନ୍ କରୁଥିଲେ, ଭଲ କଷ୍ଟ୍ୟୁମ୍ ପିନ୍ଧିବା, ଇଏ କରିବା, ସେ କରିବା, ବହୁତ ବହୁତ ଟେନସନ୍ରେ ବି ଥିଲି। ଆଫ୍ଟର ମାଇ ପରଫର୍ମାନ୍ସ ମୁଁ ଯେତେବେଳେ ତଳକୁ ଆସିଲି ଆଣ୍ଡ ଆମେମାନେ ଯେତେବେଳେ ଫଟୋ ଉଠେଇବା ସେକ୍ସନ୍ ଷ୍ଟାର୍ଟ କରିଥିଲୁ, ତା ପରର ଫଟୋ ହେଉଛି ଏଇଟା। ସୋ ୟେସ୍, ଏଇଟା ହେଉଛି ମୋର ଫର୍ଷ୍ଟ ଆୱାର୍ଡ଼ ଫଙ୍କସନ୍ର ଫଟୋ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ହଁ, ଦୁର୍ଗାର ଯେଉଁଦିନ ଆମର ଏଣ୍ଡିଂ ଡେ ଥିଲା, ସେଦିନରେ ବି କିଛିଟା ଫଟୋ ଯେଉଁଟାକି ମୁଁ କେବେ ଭୁଲିବିନି ଆଣ୍ଡ ମୋର one of my favourite photo, favourite person ସହିତ। ତ ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ମୋତେ ଏଇ ଦିନ ତ ମୁଁ କେବେ ଭୁଲିବିନି। ବହୁତ କାନ୍ଦିଥିଲୁ ଆମେ ସମସ୍ତେ, କାହିଁକିନା ଏତେ ସାଙ୍ଗରେ କାମ କରିସାରିଲା ପରେ ଆମେମାନେ ଅଲଗା ହେବାକୁ ଯାଉଥିଲୁ ଆଣ୍ଡ ଅଲ୍। ଆମେ ଲାଷ୍ଟ ଦିନ କେକ୍ କଟିଂ କରିଥିଲୁ। ସେଇ କେକ୍ କଟିଂ ଟାଇମ୍ରେ ହିଁ ମୁଁ ମୋ ପାପାଙ୍କ ସହିତ ଫଟୋ ଉଠେଇଥିଲି, ଲାଇକ୍ ରିଏଲ୍ ନୁହଁ, ରିଲ୍ ବାଲା ପାପା। ତ ତାଙ୍କ ସହିତ ଗୋଟେ ଫଟୋ ମୁଁ ସେୟାର କରିବା ପାଇଁ ଚାହୁଁଛି। So here is it. Yes, my pops. ଏବେ ବି ତାଙ୍କୁ ବହୁତ ମିସ୍ କରେ। And one more, last day ଆମର ଦୁର୍ଗାର ସୁଟ୍ ଯେଉଁଦିନ ଥିଲା, ସେଦିନ ମୁଁ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ଦୁର୍ଗା ଗେଟଅପ୍ ନେଇଥିଲି। ଯଦି ଆପଣମାନେ ଏପିସୋଡ଼ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଡେଫିନେଟଲି ମନେ ଥିବ। ତ ସେଇଟା ହେଉଛି ଏଇଟା।
ୟେସ୍, ଦୁର୍ଗା ଗେଟଅପ୍ରେ। ଆଣ୍ଡ ମୁଁ ବହୁତ ପତଳା ଥିଲି ନା, ତ ସେଥିପାଇଁ ମୁଁ ବହୁତ ଫନି ବି ଦେଖାଯାଉଥିଲା, ଲାଇକ୍ ଯେମିତି ଦୁର୍ଗା ମାତା ଖାଇନାହାନ୍ତି 12 ବର୍ଷ ହେଲା, ମୋତେ ଏମିତି ହିଁ କୁହାଯାଉଥିଲା। ସୋ ୟେସ୍, ଏଇଟା ମୋ ଫେଭରେଟ୍। ସୋ ଏବେ ଏତେ ସବୁ ପରେ ମୁଁ ଭାବୁଛି ଆପଣ ସମସ୍ତେ ଏବେ ଜାଣିସାରିଥିବେ, ମୋର ଗ୍ୟାଲେରୀରେ ଯେତିକି ଟପ୍ ଟପ୍ ଜିନିଷ ଅଛି, ତା ଭିତରୁ ଆପଣ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଦେଖେଇ ସାରିଲେଣି। ଷ୍ଟିଲ୍ ମୁଁ ଲାଷ୍ଟ ପିକ୍ ଦେଖିବା ପାଇଁ ଚାହିଁବି, ମୋ ଫ୍ୟାମିଲି ପିକ୍, ମାଇ ୱାର୍ଲଡ଼। ସୋ ମୁଁ ଆମ ଫ୍ୟାମିଲି ପିକ୍ ଦେଖାଉଛି, ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଏଇଠି ରହିଲା ଆମ ଫ୍ୟାମିଲି ପିକ୍, ଯେଉଁଟାକି ପାପା, ମୁଁ ଆଣ୍ଡ ମୋ ସାନ ଭଉଣୀ ଅଛି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ and I really missed them. ମୁଁ ବହୁତ ମିସ୍ ବି କରୁଛି। ଏଇଟା ଫର୍ଷ୍ଟ ଫଟୋ ବି ମୁଁ ମମିଙ୍କ ଫଟୋ ଦେଖେଇଥିଲି, ଲାଷ୍ଟ ଫଟୋ ବି ମୋ ଫ୍ୟାମିଲି ଫଟୋ ଦେଖାଉଛି। I Hope ଆପଣ ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗିଥିବ। ଆଣ୍ଡ ଏମିତି ଆହୁରି ଫଟୋଜ୍ କି ଆଉ ମୋ ପର୍ସନାଲ୍ ଲାଇଫ୍ ବିଷୟରେ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ଯଦି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଦେବ, ଡେଫିନେଟଲି ମୁଁ ତା ଉପରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। I Hope ଆପଣ ସମସ୍ତଙ୍କୁ ହ୍ୱାଟ୍ସ ଇନ୍ my gallery ବାଲା ଭିଡ଼ିଓ ବି ବହୁତ ଭଲ ଲାଗିଥିବ। So do like, subscribe my channel and share it and love you all. ଆଉ କିଛି ବି ଯାହାର ବି କିଛି ବି ଜାଣିବାର ଅଛି, ଯେମିତିକି ମୋ ହେୟାର ଆଣ୍ଡ କେୟାର, ମୁଁ ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତା'ର ପାର୍ଟ 2 ଅଲରେଡ଼ି ଆସିସାରିଛି, ତାକୁ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଭଲ ଭଲ କଣ୍ଟେଣ୍ଟ ପାଇଁ। ହୋପ୍ ଆପଣ ସମସ୍ତେ କୋଭିଡ଼ରେ ଘରେ ଥିବେ ଆଉ ସୁରକ୍ଷିତ ଥିବେ। ସୋ ଏବିକା ପାଇଁ ବାଏ।